ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଏହାର ବର୍ତ୍ତମାନ ପାରାଦୀପଠାରୁ ଦକ୍ଷିଣରେ 660 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ଗଭୀର ଅବପାତର ରୂପ ନେବାର ସମ୍ଭାବନା ରହିଛି। ଆଜି ମଧ୍ୟାହ୍ନଠାରୁ ଗତିପଥ ପରିବର୍ତ୍ତନ କରି ଉତ୍ତର ଉତ୍ତର ପୂର୍ବ ଦିଗରେ ବାଂଲାଦେଶ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏପଟେ ଆରବ ସାଗରରେ ଅତି ଭୀଷଣ ବାତ୍ୟାରେ ପରିଣତ ହେଲା ତେଜ। ଆଜି ପୂର୍ବାହ୍ନ ସୁଦ୍ଧା ଆହୁରି ଘନୀଭୂତ ହୋଇ ଏକ ଅତ୍ୟନ୍ତ ଭୀଷଣ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ବାତ୍ୟା ତେଜ ଦକ୍ଷିଣ ଓମାନ ଏବଂ ପାର୍ଶ୍ୱବର୍ତ୍ତୀ ୟେମେନ୍ ଉପକୂଳ ଅତିକ୍ରମ କରିବ। 24 ତାରିଖ ବେଳକୁ ଓମାନ ଏବଂ ୟେମେନ୍ ତଟ ନିକଟବର୍ତ୍ତୀ ହେବା ସହିତ 25 ସକାଳ ବେଳକୁ ସଲାହା ଏବଂ ଅଲ୍ ଘାଇଦା ନିକଟରେ ସ୍ଥଳଭାଗ ଛୁଇଁପାରେ। ଭାରତ ଉପକୂଳରେ ତେଜ ପ୍ରଭାବ ପକାଇବ ନାହିଁ। ଗୋଟେପଟେ ବଙ୍ଗୋପସାଗରରେ ବାତ୍ୟାକୁ ନେଇ ଆକଳନ ଏବଂ ଅନ୍ୟପଟେ ଆରବ ସାଗର ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏକ ଅବପାତ। ଏହାର ସ୍ଥିତି ଯାହା ରହିଛି ବର୍ତ୍ତମାନ, ଏହା ପାରାଦୀପଠାରୁ ଦକ୍ଷିଣରେ 610 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ରହିଛି।